ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅପହୃତା ଶିଶୁ କନ୍ୟାକୁ ପୋଲିସ ଉଦ୍ଧାର କରିପାରିଛି। ସହରରୁ ପ୍ରାୟ 12 କିଲୋମିଟର ଦୂର ଅର୍ଜୁନପୁର ସରଦାପାଲିରୁ ଏକ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଶିଶୁ କନ୍ୟାଟିକୁ ପୋଲିସ ଏକ ବୁଦା ମୂଳରୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରି ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ତେବେ ଏହା ଏକ ଶିଶୁ ବିକ୍ରି ମାମଲା ବୋଲି ପୋଲିସ ଅନୁମାନ କରୁଛି। ଗତକାଲିଠାରୁ ପୋଲିସ ଶିଶୁ କନ୍ୟାକୁ ହସ୍ତାନ୍ତର କରିଥିବା ଶିଶୁ କନ୍ୟାର ଜେଜେମାଙ୍କୁ ଧରି ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ଅନେକ ପଚରାଉଚରା କରି ସିସିଟିଭି ଯାଞ୍ଚ ପରେ ଶିଶୁ କନ୍ୟାକୁ ଉଦ୍ଧାର କରିବା ପାଇଁ ତନାଘନା ଆରମ୍ଭ ହୋଇଥିଲା। ତେବେ ଶିଶୁ କନ୍ୟାକୁ ନେଇଥିବା ମହିଳା ଜଣକ ପୋଲିସ ଭୟରେ କନ୍ୟାକୁ ରାସ୍ତା କଡ଼ ଏକ ବୁଦା ମୂଳରେ ପକାଇ ଦେଇଥିବା ପୋଲିସ ଅନୁମାନ କରୁଛି। ଶିଶୁ କନ୍ୟା ହସ୍ତାନ୍ତର ମାମଲାରେ ସମ୍ପୃକ୍ତ ପ୍ରସୂତିଙ୍କ ମା ଶିଶୁ କନ୍ୟାକୁ ବିକ୍ରି କରିଥାଇ ପାରନ୍ତି ଅବା ପରିବାରର ଅନ୍ୟ ସଦସ୍ୟମାନେ ଏହି ଘଟଣାରେ ସାମିଲ ଥିବା ପୋଲିସ ଅନୁମାନ କରୁଛି। ଅପହରଣକାରୀ ମହିଳାଙ୍କ ପରିଚୟ ଜାଣିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ସେପଟେ ଶିଶୁର ସ୍ୱାସ୍ଥ୍ୟ ଠିକ୍ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବର୍ତ୍ତମାନ ତ ରିକଭରି କରି ଅଣାହେଲା, ରେସ୍କ୍ୟୁ କରି ସେ ଝିଅକୁ ଅଣାହେଲା। ବର୍ତ୍ତମାନ ଯେଉଁ ଝିଅ ରାସ୍ତା କଡ଼ରେ ପଡ଼ିଥିଲା ଆବାଣ୍ଡନ ନେଇକି, ତାକୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, ଚିକିତ୍ସା କରାହେଉଛି। ସେଇଟା ଅନୁମାନ ହେଉଛି ସେଇ ଝିଅ ହେଇଥିବ ବୋଲି। ତଥାପି ତାର ଯେଉଁ ତଦନ୍ତ ପରିସୀମା ଅଛି, ସେ ତଦନ୍ତ ପରିସୀମା ଯେଉଁ କାର୍ଯ୍ୟନିର୍ବାହୀ ଅଛି, ସବୁ ସରିଲା ପରେ କନଫର୍ମେସନ୍ ଆସିବ। ଆକ୍ଟିଭିଟି ତ ଯାହା ଜଣାପଡ଼ୁଛି, ଯେଉଁମାନେ ଆଣି ଛାଡ଼ି ଯାଇଛନ୍ତି ସେମାନେ ହିଁ କାହାଠୁ ବି ହଉ କିଣା ବିକା କରିକି ନେଇଛନ୍ତି। କିନ୍ତୁ ସେଇଟା କନଫର୍ମେସନ୍ ଏପର୍ଯ୍ୟନ୍ତ ହେଇନି। ଯଦି ସାଙ୍ଗେ ସାଙ୍ଗେ ମିଳିଛି, ଆମେ ତାକୁ ଇନଭେଷ୍ଟିଗେସନ୍ ଆହୁରି କରୁଛୁ। ଖୁବ୍ ଶୀଘ୍ର ସେସବୁ ଜିନିଷ ମିଷ୍ଟରି ପଦାରେ ପଡ଼ିଯିବ।
Bureau report, Nilachal news.